ମଝି ଆକାଶରୁ କୁଆଡ଼େ ଗଲା MH370 ବିମାନ? କୁଆଡ଼େ ନିଖୋଜ ହୋଇଗଲେ 239 ଜଣ ଯାତ୍ରୀ? ଚମକାଇ ଦେଲା 8 ବର୍ଷ ପରର ରିପୋର୍ଟ। ଆଜକୁ 8 ବର୍ଷ ପୂର୍ବେ ଏଭଳି ଏକ ଘଟଣା ଘଟିଥିଲା, ଯାହା ସାରା ବିଶ୍ୱକୁ ଚକିତ କରିଦେଇଥିଲା। ସେଦିନର ସେ ଘଟଣା ଆଜି ମଧ୍ୟ ଭୟଙ୍କର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମଝି ଆକାଶରୁ ଉଭେଇ ଯାଇଥିଲା ମାଲେସିଆ ଏୟାରଲାଇନ୍ସର ଏକ ବିମାନ, ଯାହା ସମ୍ପର୍କରେ ଆଜି ମଧ୍ୟ କୌଣସି ସଠିକ୍ ସୂଚନା ମିଳିପାରୁନାହିଁ। ମାର୍ଚ୍ଚ 8 ତାରିଖ 2014 ମସିହା ରାତି ପ୍ରାୟ 1:20ରେ ସୁଉଚ୍ଚରେ ଉଡ଼ୁଥିବା ଏହି ବିମାନଟି ହଠାତ୍ ଉଭେଇ ଯାଇଥିଲା। ମାଲେସିଆ ଏୟାରଲାଇନ୍ସର ବିମାନ MH370 239 ଜଣ ଯାତ୍ରୀଙ୍କୁ ନେଇ କ୍ୱାଲାଲାମପୁରରୁ ବେଇଜିଂ ଅଭିମୁଖେ ଉଡ଼ାଣ ଭରିଥିଲା। ମାତ୍ର ଆକାଶ ମଝିରେ ରହସ୍ୟମୟ ଭାବେ ଅଦୃଶ୍ୟ ହୋଇଯାଇଥିଲା ଏହି ବିମାନଟି। କେହି କିଛି ବୁଝିବା ଆଗରୁ ବିମାନଟି କଣ୍ଟ୍ରୋଲ ରୁମ୍ର ରାଡରରୁ ବାହାରି ଯାଇଥିଲା। ମଝି ଆକାଶରୁ ସମୁଦ୍ରରେ ଲୀନ ହୋଇଯାଇଥିଲା ବିମାନଟି। ରହସ୍ୟ ଭିତରେ ଥିବା ଏହି ବିମାନକୁ ନେଇ ଏକ ଆଶ୍ଚର୍ଯ୍ୟ କଲା ଭଳି ରିପୋର୍ଟ ଏବେ ସାମ୍ନାକୁ ଆସିଛି। ଏହି ରିପୋର୍ଟ ଦାବି କରୁଛି କି ବିମାନରେ ଥିବା ପାଇଲଟ ଏହାକୁ ବିନାଶ କରିବା ଉଦ୍ଦେଶ୍ୟରେ ଜାଣିଶୁଣି ବିମାନଟିକୁ ସମୁଦ୍ରରେ ବୁଡ଼ାଇ ଦେଇଥିଲେ। ମାର୍ଚ୍ଚ 8, 2014ରେ ଘଟିଥିବା ଏହି ଘଟଣାରେ ବିମାନରେ ଥିବା ସମସ୍ତ ଯାତ୍ରୀ ସମୁଦ୍ରରେ ବୁଡ଼ି ପ୍ରାଣ ହରାଇଥିଲେ। ଏହି ରିପୋର୍ଟ ଅନୁଯାୟୀ ବିମାନ MH370ର କିଛି ଭଗ୍ନାବଶେଷ ଦେଖିବାକୁ ମିଳିଛି, ଯାହା ପ୍ରମାଣିତ କରୁଛି ସମୁଦ୍ରରେ ପଡ଼ିବା ଆଗରୁ ବିମାନର ଅବତରଣ ଗିୟରକୁ ତଳମୁହାଁ କରାଯାଇଥିଲା, ଯାହା ବିମାନଟିକୁ ଜାଣିଶୁଣି ବୁଡ଼ାଇ ଦିଆଯିବା ନେଇ ସନ୍ଦେହ କରାଯାଉଛି। ଇଣ୍ଡିପେଣ୍ଡେଣ୍ଟର ରିପୋର୍ଟ ଅନୁଯାୟୀ ସେହି ବିମାନର ଭାଙ୍ଗିଯାଇଥିବା ବୋଇଂ 777ର ଲ୍ୟାଣ୍ଡିଂ ଦ୍ୱାରର କିଛି ଅଂଶ ମାଡାଗାସ୍କରର ଏକ ମତ୍ସ୍ୟଜୀବୀଙ୍କ ଘରେ ଦେଖିବାକୁ ମିଳିଛି। ତେବେ ବିମାନଟିକୁ ଉଦ୍ଦେଶ୍ୟମୂଳକ ଭାବେ ଦୁର୍ଘଟଣା କରାଯାଇଥିବା ନେଇ ବ୍ରିଟିଶ ଇଞ୍ଜିନିୟର ରିଚାର୍ଡ ଗଡଫ୍ରେ ଏବଂ ଆମେରିକୀୟ ବିଶେଷଜ୍ଞ ବ୍ଲେନ୍ ଗିବସନ୍ ଦାବି କରୁଛନ୍ତି। ସମୁଦ୍ରର ଜଳବାୟୁ ଅଶାନ୍ତ ହେବା ଫଳରେ 2017 ମସିହାରେ ମାଡାଗାସ୍କର କୂଳରେ ରହୁଥିବା ଟାଟାଲି ନାମକ ମତ୍ସ୍ୟଜୀବୀଙ୍କୁ ବିମାନର ଏହି ଅଂଶ ମିଳିଥିଲା। 2017 ମସିହାରେ ମାଡାଗାସ୍କର ସମୁଦ୍ରରେ ଫର୍ନାଡୋ ବାତ୍ୟା ଆସିବା ଫଳରେ ବିମାନର ଏହି ଅଂଶଟି କୂଳରେ ଲାଗିଥିଲା, ଯାହା ମତ୍ସ୍ୟଜୀବୀ ଟାଟାଲିଙ୍କୁ ମିଳିଥିଲା। ଆଜକୁ 5 ବର୍ଷ ହେବ ଟାଟାଲିଙ୍କ ପତ୍ନୀ ଏହି ଗିୟର କବାଟକୁ ୱାସିଂ ବୋର୍ଡ ଭାବେ ବ୍ୟବହାର କରିଆସୁଛନ୍ତି। ରିପୋର୍ଟ ଅନୁଯାୟୀ ସାଧାରଣତଃ ଜରୁରୀକାଳୀନ ଅବତରଣ ସମୟରେ ପାଇଲଟ ପାଣିରେ ଲ୍ୟାଣ୍ଡିଂ ଗିୟରକୁ ତଳକୁ କରିନଥାନ୍ତି, କାରଣ ଏହା କରିବା ଦ୍ୱାରା ବିମାନର ଅଂଶଗୁଡ଼ିକ ଭାଙ୍ଗିଯିବାର ଆଶଙ୍କା ରହିଥାଏ ଏବଂ ବୈଜ୍ଞାନିକମାନଙ୍କ ମତ ଅନୁଯାୟୀ ଏପରି କରିବା ଦ୍ୱାରା ବିମାନଟି ପାଣିରେ ଶୀଘ୍ର ବୁଡ଼ିଯାଏ। ଏହା ଫଳରେ ବିମାନ ଭିତରେ ଥିବା ଲୋକମାନେ ବାହାରକୁ ନ ବାହାରି ପାଣି ଭିତରେ ମୃତ୍ୟୁବରଣ କରିଥାନ୍ତି। ତେବେ ଆଜି ବି ରହସ୍ୟମୟ ହୋଇ ରହିଛି ମାଲେସିଆ ଏୟାରଲାଇନ୍ସ ବିମାନ MH370ର ଦୁର୍ଘଟଣା। କେହି କେହି ଏହାକୁ ଉଦ୍ଦେଶ୍ୟମୂଳକ କହୁଥିବା ବେଳେ କେହି କେହି ଏହାକୁ ଆକସ୍ମିକ ଦୁର୍ଘଟଣା ବୋଲି ଭାବି ନେଇଛନ୍ତି। Bureau report, Kanak news.